ନମସ୍କାର ଫ୍ରେଣ୍ଡସ୍, ମିଳିବ ସିଏମ୍ କିଷାନର ₹2000। ଆଜ୍ଞା ହଁ, ଆପଣଙ୍କ ପାଇଁ ଖୁସି ଖବର। ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ଆସିବାକୁ ଯାଉଛି ଆପଣଙ୍କ ଖାତାକୁ ଆଉ ₹2000। କେବେ ମିଳିବ, କାହାକୁ ମିଳିବ, ଏ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ, ପୂର୍ବରୁ ସରକାର ଥିବାବେଳେ ଯାହାକି ରାଜ୍ୟରେ ଥିଲା କାଳିଆ ଯୋଜନା। ତେବେ ନୂଆ ସରକାର ଆସିଲା ପରେ ଏହାର ନାମ ବଦଳାଇ କରିଛନ୍ତି ଏବେ ସିଏମ୍ କିଷାନ ଯୋଜନା, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି ₹4000 ମିଳିଥାଏ। ତେବେ ଏହାର ଆଉ ଏକ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି। ହେଲେ ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ଏଥିରେ ସାମିଲ ହୋଇନାହାନ୍ତି ବା ଆପଣ ନୂଆ ଆବେଦନ କରିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଏଥିପାଇଁ ଆପଣ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ହେଉ, ଭିଜିଟ୍ କରି ଏଥିରେ ନୂତନ ଆବେଦନ କରି ନେଇପାରିବେ, ଯାହାକି ଆପଣଙ୍କର ଆପ୍ରୁଭ୍ ହେଲା ପରେ ଆପଣଙ୍କର ଖାତାକୁ ମଧ୍ୟ ସିଏମ୍ କିଷାନର ₹2000 ପାଇଯାଇପାରିବେ। ତେବେ ସବୁଠାରୁ ବଡ଼ କଥା, ଯେଉଁମାନଙ୍କର ନାମ ଅଛି ବା ଯେଉଁମାନେ ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଇ କେୱାଇସି କରିବା ବାଧ୍ୟତାମୂଳକ ରହିଛି। ଅର୍ଥାତ୍ ଯଦି ଆପଣ ଇ କେୱାଇସି କରିନାହାନ୍ତି, ଏମିତିକି ଆପଣଙ୍କର ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ମଧ୍ୟ ଆପଣ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ। ତା ଛଡ଼ା ଜାଣି ରଖନ୍ତୁ, ସରକାର ଯେତେବେଳେ ଟଙ୍କା ପଠାନ୍ତି, ତା ପୂର୍ବରୁ ଲିଷ୍ଟ ମଧ୍ୟ ଜାରି କରିଥାନ୍ତି। ତେବେ ଯେଉଁମାନଙ୍କର ଲିଷ୍ଟର ନାମ ଥିବ, ଆଗାମୀ ଆସିବାକୁ ଥିବା ସିଏମ୍ କିଷାନର ₹2000 ଆପଣଙ୍କ ଖାତାରେ ଜମା ହୋଇଯିବ। ତା ଛଡ଼ା ଜାଣି ରଖନ୍ତୁ, ଆପଣଙ୍କର ଇ କେୱାଇସି, ଯେମିତିକି ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ନିହାତି ଭାବରେ ଚେକ୍ କରିଦିଅନ୍ତୁ। ଯେଉଁ ହିତାଧିକାରୀ ନୂତନ ଆବେଦନ କରିବା ପାଇଁ ପ୍ଲାନ୍ କରୁଥିବେ, ତେବେ ସେମାନେ ଆଗେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଆପଣ ଆବେଦନ କଲେ ଆପ୍ରୁଭ୍ ହୋଇଥାଏ, ଯାହାକି ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର, ଯାହାକି ଆଉ ଏକ କିସ୍ତି ମିଳିବା ପାଇଁ ଯାଉଛି ₹2000। ତେବେ ସିଏମ୍ କିଷାନ ନେଇକି ଇଏ ଥିଲା କିଛି ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।